ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫାଇନାଲି ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆଜି, କାହିଁକିନା ଆଜି ମୁଁ ଯାଉଛି ବଞ୍ଜାରା ହିଲ୍ସର ରାଜାଙ୍କୁ ଦେଖିବା ପାଇଁ। ସକାଳୁ ସକାଳୁ ଭାଇ ଯାଇଥିଲେ ମାର୍କେଟକୁ, ତ ଯେତେବେଳେ ସେ ରଜାଙ୍କୁ ଦେଖିକି ଆସିଛନ୍ତି ତ ପୁରା ଆଶ୍ଚର୍ଯ୍ୟ ହେଇକି ଆସିଛନ୍ତି ଆଉ ମୋତେ କହିଲେ କି ଆଜି ବଞ୍ଜାରା ହିଲ୍ସରେ ମୁଁ ରାଜାଙ୍କୁ ଦେଖିକି ଆସିଛି। ତ ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି ସେ ରାଜାଙ୍କୁ ଦେଖିକି। ତେଣୁ ଭାଇ କହିଲେ, ତୁ ଯଦି ଯିବୁ ଚାଲ, ଆଜି ସନ୍ଧ୍ୟାବେଳେ ଯିବା ଦେଖିବା ପାଇଁ। ତ ମୁଁ ବି ବହୁତ ଏକ୍ସାଇଟମେଣ୍ଟର ସହିତ ଅଛି କି ଦେଖିବା ବଞ୍ଜାରା ହିଲ୍ସର ରାଜା କେତେ ବଡ଼ ରାଜା ଦେଖିବା ଆଜି। ତେଣୁ ସନ୍ଧ୍ୟାବେଳେ ବାହାରିବି, ଆପଣମାନଙ୍କୁ ବି ଦେଖେଇବି କେମିତି ବଞ୍ଜାରା ହିଲ୍ସର ରାଜାଙ୍କୁ। ତ ଆମେ ବାହାରିଲୁ, ଯାଉଛୁ ଏବେ ଏଇ ବଞ୍ଜାରା ହିଲ୍ସର ରାଜାଙ୍କୁ ଦେଖିବା ପାଇଁ। ଏଇ ଅଳ୍ପ ବାଟ ଏଇଠୁ, ଆପଣମାନଙ୍କୁ ବି ଦେଖେଇବି, ଆପଣମାନେ ବି ଦେଖିବେ ବଞ୍ଜାରା ହିଲ୍ସର ରାଜା। ବଞ୍ଜାରା ହିଲ୍ସରେ ଚାଲି ଚାଲି ଆପଣଙ୍କ ଗୋଡ଼ ବଥା ହେଇଯିବ। ମାନେ ଦେଖନ୍ତୁ କ'ଣ କେତେ ହାଇଟ୍, ରାସ୍ତାଘାଟ ଏତେ ହାଇଟ୍ ଯେ ଏଠି ଚାଲିବା ମୁସ୍କିଲ। ତାପରେ ଚାଲି ହେଉନାହିଁ, ଗୋଡ଼ ହାତ ବଥା ହେଇଯାଉଛି। ଆପଣ ଦେଖନ୍ତୁ, ଏ ବଞ୍ଜାରା ହିଲ୍ସ ଗୋଟେ ମନ୍ଦିର ଅଛି ଏଇଠି ପାଖରେ। ଏଇଟା ହେଉଛି ପରିବା ମାର୍କେଟ। ଆଉ ଅଳ୍ପ ବାଟ ଅଛି ପହଞ୍ଚିବା ପାଇଁ। ଆପଣ ଦେଖନ୍ତୁ। ତ ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ ସେଇ ବଞ୍ଜାରା ହିଲ୍ସର ରାଜାଙ୍କ ପାଖରେ। ତ ଆପଣମାନେ ଦେଖିବେ, ଫାଇନାଲି ଆମେ ପହଞ୍ଚି ଯାଇଛୁ, ଆପଣମାନେ ଦେଖନ୍ତୁ। ସେ ଆଉ କେହି ନୁହନ୍ତି, ଆମ ଗଣପତି ବାପ୍ପା ମୋରିଆ। ଦେଖନ୍ତୁ। ତ ସମସ୍ତେ ଦେଖିଲେ, ଆପଣମାନେ ଦେଖିଲେ କି ବଞ୍ଜାରା ହିଲ୍ସର ଅସଲି ରାଜା କିଏ ଲେଖା ହେଇଛି ଉପରେ। ଆପଣ ଉପରେ ଦେଖିଲେ କି ବଞ୍ଜାରା ହିଲ୍ସ କା ମହାରାଜ, ସେ ଆଉ କେହି ନୁହନ୍ତି, ଆମର ଗଣପତି ବାପ୍ପା ମୋ। ଆଉ ଦେଖନ୍ତୁ, ପାଖାପାଖି 20ରୁ 25 ଫୁଟ ହବ ମୂର୍ତ୍ତି। ଆପଣ ଦେଖିପାରିବେ କେତେ ସୁନ୍ଦର ହେଇଛି, ସୁନ୍ଦର ଭାବରେ ସଜା ହେଇଛି। ଯାହା ହଉ, ଏ ବର୍ଷ ମୁଁ ଗଣେଶଙ୍କ ମୂର୍ତ୍ତି ଦେଖିନଥିଲି। ବାଲେଶ୍ୱର ଭଲ ହୁଏ ପୂଜା, ବାକି ମୁଁ ଦେଖିନଥିଲି। ବାକି ଏଠି ବଞ୍ଜାରା ହିଲ୍ସରେ ଦେଖି ବହୁତ ଖୁସି ଲାଗୁଛି, ବହୁତ ବଡ଼ ମୂର୍ତ୍ତିଟେ ହେଇଛି। ଆପଣମାନେ ସମସ୍ତେ ଦେଖନ୍ତୁ ଏବଂ କମେଣ୍ଟ ବକ୍ସରେ ଲେଖନ୍ତୁ କି ଗଣପତି ବାପ୍ପା ମୋରିଆ।